ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ।
ତ ଆଜି ଆମେ ରିଭ୍ୟୁ ନେବା ଇନଫିନିକ୍ସ S5 ପ୍ରୋର। ତ ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ପ୍ରଥମ ଥର ଆପଣ ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଆସନ୍ତୁ ଯିବା ଭିଡ଼ିଓ ଉପରକୁ। ତ ଯେମିତିକି ଆପଣ ଦେଖିପାରୁଛନ୍ତି, 4 GB RAM ଆଉ 64 GB ROM ସହିତ ଆସୁଛି, ଇଣ୍ଟରନାଲ୍ ମେମୋରି ସହିତ ଆସୁଛି, ଯାହାର ପ୍ରାଇସ୍ ଅଛି 10,000। ଏଇଟା ଆପଣଙ୍କର ଲଞ୍ଚ କରିବାକୁ ଯାଉଛି ମାର୍ଚ୍ଚ 13 ତାରିଖ ଦିନ ଫ୍ଲିପକାର୍ଟ ଆପ୍ରେ। ତ ୟାକୁ ଆପଣ ଅନଲାଇନ୍ରେ ଅର୍ଡ଼ର କରିପାରିବେ। ତ ଯଦି ହାଇଲାଇଟ୍କୁ ଯଦି ମୁଁ ଆସିବି, ରହିଛି ଆପଣଙ୍କର 6.53 ଇଞ୍ଚର ଫୁଲ୍ ଡିସପ୍ଲେ, 16 ମେଗାପିକ୍ସେଲ୍ କ୍ୟାମେରା, 4000 mAh battery, 48 MP AI triple camera, Helio processor ଆଉ ଆଣ୍ଡ୍ରଏଡ଼୍ 10। ତ ଆସିବା ଏବେ ଫୁଲ୍ ଡେସ୍କ୍ରିପସନ୍କୁ। ଫୁଲ୍ ରହିଛି ଆପଣଙ୍କର 16 ମେଗାପିକ୍ସେଲ୍ ପପଅପ୍ ସେଲ୍ଫି କ୍ୟାମେରା, ଯେଉଁଟାକି ତା'ର ଆଟ୍ରାକ୍ସନ୍ ଅଛି। ଏବେ ଯେଉଁ ନୂଆ ମଡ଼େଲର ତା'ର ଆଟ୍ରାକ୍ସନ୍ ଅଛି ଏଇଟା ପପଅପ୍ କ୍ୟାମେରା। ଆପଣ ଯେମିତି ପାଉଛନ୍ତି ସଫ୍ଟ ଲାଇଟ୍ ସ୍କ୍ରିନ୍ ଫ୍ଲାସ୍। ଆଚ୍ଛା, ଏଥିରେ ଆପଣ ସ୍କ୍ରିନ୍ରେ ଫ୍ଲାସ୍ ପାଉଛନ୍ତି, ଆପଣଙ୍କୁ ସେପାରେଟ୍ ଫ୍ଲାସ୍ ସେଇଟା ଦେଉନାହିଁ। ତ ଯେମିତି f/2.0 aperture ପାଉଛନ୍ତି ଆପଣ। ତ ସେଲ୍ଫି କ୍ୟାମେରା ଚଳନୀୟ ଅଛି, ଭଲ ବି ଆସିବ। ତ ଏବେ ଯିବା ଆମେ ଯେଉଁ ଅଛି ସେଲ୍ଫି କ୍ୟାମେରାର ଗୋଟେ ନୂଆ ଜିନିଷ ଏଥିରେ ଦେଉଛି, ଡ୍ରପ୍ ପ୍ରୋଟେକ୍ଟ ସିଷ୍ଟମ୍ ଦେଉଛି, ଯେଉଁଟାକି ଆପଣ ହାତରୁ ଯଦି ପଡ଼ିଯାଉଛି ଫୋନ୍ ଆଉ ତଳକୁ ମୁହଁ କରିକି ପଡ଼ୁଛି, ତାହେଲେ ଆପଣଙ୍କର ଯେଉଁ ରହିଛି ପପଅପ୍ କ୍ୟାମେରା, ଯେଉଁଟାକି ଆପଣ ସେଲ୍ଫି ଉଠାଉଛନ୍ତି, ହାତରୁ ପଡ଼ିଯାଉଛି, ତାହେଲେ ଏଇଟା ଅଟୋମେଟିକ୍ ବନ୍ଦ ହେଇଯିବ ବା ଭିତରକୁ ପଶିଯିବ, ଯାହାଫଳରେ ଆପଣଙ୍କ କ୍ୟାମେରା ନଷ୍ଟ ହେବ ନାହିଁ। ତ ତାପରେ ଆମେ ଆସିବା ଡିସପ୍ଲେ ଉପରକୁ। ଡିସପ୍ଲେ ଆପଣ ପାଉଛନ୍ତି ଫୁଲ୍ ଡିସପ୍ଲେ, କାରଣ ଏଟାରେ ଯେହେତୁ ପପଅପ୍ କ୍ୟାମେରା ରହିଛି, ଏଇଟା ଭିତରକୁ ରହିବ କ୍ୟାମେରାଟା, ତେଣୁ ଆପଣ କ୍ୟାମେରା ସ୍କ୍ରିନ୍ରେ ପାଇବେ ନାହିଁ। ତ 6.53 ଇଞ୍ଚର full HD display, HD display plus ପାଉଛନ୍ତି। ତ ତାପରେ ଆମେ ଆସିବା, ଓକେ, 2.5D glass, ଯେଉଁଟାକି ଆପଣଙ୍କ ହାଇଲାଇଟେଡ଼ ଅଛି। ଏଇଟା ଆପଣ ପାଉଛନ୍ତି ଗ୍ଲାସ୍ଟା, 2.5Dର ପାଉଛନ୍ତି ଗ୍ଲାସ୍। ତାପରେ ଆମେ ଆସିବା ଯେଉଁଟା ରହିଛି ଆପଣଙ୍କର 48 ମେଗାପିକ୍ସେଲ AI triple camera, ଯେଉଁଟାକି ଆପଣଙ୍କର ରହୁଛି ଡୁଆଲ୍ LED flash ସହିତ, ଯେଉଁଟାକି ଆପଣଙ୍କର ଆସୁଛି ଲୋ ଲାଇଟ୍ ସେନ୍ସର ସହିତ, ଯାହାଫଳରେ ଆପଣ ନେଇପାରିବେ ମଜା ଲୋ ଲାଇଟ୍ରେ। ଆପଣଙ୍କ ଫଟୋ ହେଉ, ଭିଡ଼ିଓ ହେଉ, ସବୁଥିରେ ଆପଣ ମଜା ନେଇପାରିବେ। ତ ତାପରେ ଆମେ ଆସିବା ଯେଉଁ ରହିଛି, ଏଥିରେ ନୂଆ ଗୋଟେ ଜିନିଷ ଦେଇଛି ଆପଣଙ୍କର AI 3D body shaping ଦେଇ, ଯେଉଁଟାକି ଆପଣ କ୍ୟାମେରାରେ ଉଠାଇଲା ବେଳେ ଆପଣଙ୍କ ବଡ଼ିକୁ ସ୍ଲିମ୍ କରିପାରିବେ ଯଦି ଆପଣ ମୋଟା ହେଇଛନ୍ତି, ସ୍ଲିମ୍ ହ୍ୟାଣ୍ଡ କରିପାରିବେ ଯଦି ଆପଣଙ୍କ ହ୍ୟାଣ୍ଡ ମୋଟା ହେଇଛି। ତ ଆପଣ ସ୍ଲିମ୍ ୱେଷ୍ଟ କରିପାରିବେ, ସ୍ଲିମ୍ ହେଡ଼୍ କରିପାରିବେ, ସ୍ଲିମ୍ ସୋଲ୍ଡର, ଯାହା ବି ଦରକାର ଆପଣଙ୍କୁ ସ୍ଲିମ୍ କରିଦେଇପାରିବେ। ତ ତାପରେ ଆପଣଙ୍କ ଅଛି 15 ସେକେଣ୍ଡ ପପଅପ୍ ଭିଡ଼ିଓ ସିଷ୍ଟମ୍ ବି ଏଥିରେ ଦେଉଛି ଆପଣଙ୍କର, ଯଦି ସର୍ଟ ଭିଡ଼ିଓ ଆପଣ ବନେଇବାକୁ ଚାହୁଁଛନ୍ତି, ବିଶେଷ କରି ଟିକଟକ୍ ପାଇଁ। ଓକେ, ତାପରେ 3D glass finish body ରହିଛି, ଯେଉଁଟାକି ଆପଣଙ୍କ ଗ୍ଲାସ୍ ଫିନିଶ୍ ବଡି ରହିଛି। ଆପଣଙ୍କ ପଛପଟ ଯେଉଁ ବଡି ଅଛି, ତାର ଏଇଟା ଗ୍ଲାସ୍ ଫିନିଶ୍ ଆସିବ, 3D design ଆସିବ, ଯେଉଁଟାକି ଆପଣଙ୍କର ଆଖିକୁ ଭଲ ଦିଶିବ। ଯେଉଁଟାକି ଆପଣଙ୍କ ଦୁଇଟା କଲର୍ ଦେଖୁଛନ୍ତି, ଦୁଇଟା କଲର୍ ଅଛି, ଫରେଷ୍ଟ ଗ୍ରୀନ୍ ଅଛି, ଭାୟୋଲେଟ୍ କଲର୍ ବି ଅଛି। ଭାୟୋଲେଟ୍ କଲର୍ ମୋ ମତରେ ଏଇଟା ବୋଧେ ସେକେଣ୍ଡ କମ୍ପାନୀ ଯେଉଁଟାକି ଭାୟୋଲେଟ୍ କଲର୍ ଆଣୁଛି। ତ ନିହାତି ଭାବେ ନୂଆ କଲର୍ ଅଛି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ କିଣିବେ। ତ ତାପରେ ଆମେ ଆସିବା ବ୍ୟାଟେରୀ ଉପରକୁ। ବ୍ୟାଟେରୀ ଆପଣଙ୍କ 4000 mAh battery ଅଛି, ଯେଉଁଟାକି ଆମେ ଡେସ୍କ୍ରିପସନ୍କୁ ଗଲେ 11 ଆୱାରର ଦେଉଛି। ଭିଡ଼ିଓ ପ୍ଲେବ୍ୟାକ୍ 28 ଆୱାରର, ଯଦି ଗୀତ ଶୁଣୁଛନ୍ତି ଆପଣଙ୍କ 28 ଆୱାର ଯିବ, ଯଦି ଭିଡ଼ିଓ ଦେଖୁଛନ୍ତି 11 ଆୱାର ଯିବ, ଯଦି ଆପଣ କଣ୍ଟିନ୍ୟୁଅସଲି ଗେମ୍ ଖେଳୁଛନ୍ତି ତାହେଲେ 8 ଆୱାର ପର୍ଯ୍ୟନ୍ତ ଯିବ PUBG। ତାପରେ ଯଦି 13 ଆୱାର ଆପଣଙ୍କ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, 13 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ଲାଷ୍ଟିଂ କରିବ। ଯଦି ଟକ୍ ଟାଇମ୍ ଆପଣ କଥାବାର୍ତ୍ତା ହେଉଛନ୍ତି, ତାହେଲେ 14 ଆୱାର ପର୍ଯ୍ୟନ୍ତ ଯିବ। ଆଉ ଯଦି ଆପଣ ଷ୍ଟାଣ୍ଡ ବାଇ ରଖୁଛନ୍ତି, ତାହେଲେ 15 ଡେଜ୍ ପର୍ଯ୍ୟନ୍ତ ଯିବ। ଷ୍ଟାଣ୍ଡ ବାଇ ତ କେହି ରଖିବେନି, ଆପଣ ଫୋନ୍ ତ ୟୁଜ୍ କରିବାକୁ କରୁଛନ୍ତି। ଓକେ, ତାପରେ ଆପଣଙ୍କ ଅଛି ସାଉଣ୍ଡ। ସାଉଣ୍ଡ ଆପଣଙ୍କ HD surround sound ଅଛି DTS ମୋଡ଼ରେ, ଯେଉଁଟାକି ସାଉଣ୍ଡର କ୍ଲାରିଟି ଭଲ ଭାବେ ଦେବ। ତ ତାପରେ ଆମେ ଆସିବା ପରଫର୍ମାନ୍ସ, ମାନେ ପ୍ରୋସେସର ଉପରକୁ। ଆପଣଙ୍କ ଯେମିତିକି Helio P35 octa-core, 2.5 2.3ର ଜିଗାହର୍ଟସର 12 nm processor ଅଛି। ପ୍ରୋସେସର ଭଲ ଅଛି, ହିଲିଓ ପ୍ରୋସେସର ଦେଉଛି, ଫିର୍ ବି ପ୍ରୋସେସର ଭଲ ଅଛି। ତାପରେ ଆପଣଙ୍କ ର୍ୟାମ୍ ପାଉଛନ୍ତି 4 GB RAM ଆଉ ଇଣ୍ଟରନାଲ୍ ମେମୋରି ପାଉଛନ୍ତି 64 ଜିବିର। ଡେଡିକେଟେଡ଼ SD card slot ପାଉଛନ୍ତି ଆପଣ, ତିନିଟା ସ୍ଲଟ୍ ପାଉଛନ୍ତି। ଆପଣ ଦୁଇଟା ସିମ୍ ସହିତ ଆପଣଙ୍କ ମେମୋରି କାର୍ଡ଼କୁ ୟୁଜ୍ କରିକି ଆପଣ ବଢ଼େଇ ପାରିବେ ଆପଣଙ୍କ ମେମୋରିକୁ, ଯାହା ଭିଡ଼ିଓ, ଯାହା ଫିଲ୍ମ, ଯାହା ବି ରଖିବାକୁ ଚାହୁଁଛନ୍ତି ରଖିପାରିବେ, ଫଟୋ ଯାହା ବି। ତ ଆପଣଙ୍କ ଆଣ୍ଡ୍ରଏଡ଼୍ ଭର୍ସନ୍ ଯେଉଁ ଆସୁଛି, ଆପଣଙ୍କ ଆଣ୍ଡ୍ରଏଡ଼୍ 10 ଆସୁଛି। ତା ସହିତ ଆପଣଙ୍କର XOS 6.0 Dolphin on ଆପଣଙ୍କର ଆଣ୍ଡ୍ରଏଡ଼୍ ଭର୍ସନ୍ ଆସୁଛି, ଯେଉଁଟାକି ତା'ର ଇନବିଲ୍ଟ ନିଜର। ତାପରେ ଆପଣ ଏଥର ଗୋଟେ ନୂଆ ଜିନିଷ ପାଉଛନ୍ତି, ଡାର୍କ ମୋଡ଼୍ ପାଉଛନ୍ତି, ଯେଉଁଟାକି ଆପଣ ଫୋନ୍କୁ ଆପଣ ଚାହିଁଲେ ଡାର୍କ ମୋଡ଼୍ ରଖିପାରିବେ, ମାନେ ବ୍ଲାକ୍।
ତ ଆପଣ ଯଦି ପସନ୍ଦ, ଆପଣ ରଖିପାରିବେ ଏଇଟା ଡାର୍କ ମୋଡ଼୍ରେ। ତ ଡିଜିଟାଲ୍ ଆକ୍ଟିଭିଟି, ଆଚ୍ଛା, ଆପଣ କେତେ ୟୁଜ୍ କରୁଛନ୍ତି, କ'ଣ ୟୁଜ୍ କରୁଛନ୍ତି, ଆପଣ ଯେଉଁ ରହିଛି ଟ୍ୱିଟର୍ କେତେ, ଜୋମାଟୋ କେତେ ଅର୍ଡ଼ର କଲେ, ହ୍ୱାଟ୍ସଆପ୍ କେତେ ୟୁଜ୍ କଲେ, ଏଥିରେ ଆପଣଙ୍କୁ ଟ୍ରାକ୍ରେ ଦେଖେଇଦେବ, ଯାହାଫଳରେ ଆପଣ ପାଇଯିବେ ଏହାର ଡାଟା। ତ ଏଇ ଥିଲା ମୋର ରିଭ୍ୟୁ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଭାବେ ଜଣେଇବେ। ତ ନୂଆ ଆଉ କ'ଣ ଯଦି ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ଭିଡ଼ିଓ କମେଣ୍ଟ ବକ୍ସରେ ମୋତେ ଜଣେଇଦେବେ। ତ ଭିଡ଼ିଓଟି କେମିତି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ଆଉ ଭଲରେ ରହିବାକୁ ଦିଅନ୍ତୁ।